ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଚୁଟକି ଆମର ସକାଳୁ ସକାଳୁ ରେଡ଼ି ହେଇଗଲାଣି ଟ୍ୟୁସନ୍ ଯିବାକୁ। ଯେ କେମିତି ମୋ ସହିତ ଗମାତ ହେଉଛି, ତାକୁ ମୁଁ ଫଟାଫଟ ଟ୍ୟୁସନ୍ ଟିକେ ପଠେଇଦେବି। ଖୁଆଇ ସାରିଲାଣି। ଆଉ ମୋର ତ ମୁଣ୍ଡ ବଥା, ଯେତେ ଗରମ ହେଉଛି ହେଉନା କାହିଁକି, ଚାହା ଟିକେ ନହେଲେ ତ ହେବନି। ମୁଁ ଚାହା ଟିକେ ପିଇଦେଲି, ତାପରେ ଚୁଟକିକୁ ଫଟାଫଟ ଟ୍ୟୁସନ୍ ପଠେଇଦେଲି। ସିଏ ଗଲାବେଳେ ତ ସବୁଦିନ ମୁଣ୍ଡିଆ ମାରିକି ଯାଏ, ଆଉ ମୁଣ୍ଡିଆ ବି ମାରିଦେଲା। ସେ ଯିବାକୁ ଇଚ୍ଛା ନଥିଲା, କିନ୍ତୁ ତାକୁ ବାଧ୍ୟ କରି ମୁଁ ପୁରା ପଠେଇଦେଲି। ସେଥିପାଇଁ ବାଧ୍ୟବାଧକ ହେଇକିରି ଦୌଡ଼ି ଦୌଡ଼ିକି ଗଲା ଆଉ ଟାଟା କରିକି ଫ୍ଲାଇନ୍ କିସ୍ ଦେଇକି ଚାଲିଗଲା। ତାପରେ ଦେଖିଲି ମାଛ ଦାଣ୍ଡକୁ ଆସିଛି। ବାହାରକୁ ଯେତେବେଳେ ମାଛ ଆସିଛି ଶୁଣିଲି, ଫଟାଫଟ ଗଲି ମୁଁ ମାଛ ଆଣିବାକୁ। ଆଉ ଏଇଟା କେଉଁ ମାଛ କମେଣ୍ଟ କରିକି କୁହନ୍ତୁ। ମୁଁ ତ ଜାଣିପାରିଲିନି, ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ମୁଁ ବସି ପଡ଼ିଲି କାଟିବାକୁ ତାକୁ। ତ ମାନେ ମାଛଟି ଟିକେ କଣ୍ଟା ଅଂଶ ରହିବ ବୋଧେ, ମୁଁ ତ ଜାଣିନି ଏଇ ମାଛର ନାଁଟା। ଯଦି ଆପଣମାନେ ଜାଣିଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ। ମୁଁ ମାଛଟାକୁ ଫଟାଫଟ ଗଲି କାଟିଦେଲି। ଆଉ ଯଦି ତାକୁ ଠିକ୍ସେ ନ କାଟିବା, ଯଦି ଅଧିକ ଟାଇମ୍ ରଖିଦେବା, ତା'ର ଯେଉଁ ପେଟରେ ପିତ୍ତଟା ଥିବ ନା, ଯଦି ପିତ୍ତଟା ଫାଟିଯିବ ତାହେଲେ ମାଛଟି ପୁରା ପିତା ହେଇଯିବ। ସେଥିପାଇଁ ମୁଁ ମାଛ କିଣୁ କିଣୁ ସାଙ୍ଗେ ସାଙ୍ଗେ ଗଲି କାଟିଦେଲି, ଆଉ ତା'ର ଭଲ ଭାବରେ ଫୁଟା ଗୁଡ଼ାକ ସବୁ କାଢ଼ିଦେଲି, କାହିଁକିନା ସେଗୁଡ଼ାକ ରହିଲା ମାନେ ତ ମାଛ ପୁରା ପିତା ହେଇଯିବ। ତ ଭଲ ଭାବରେ ସଫା କଲି। ଆଉ ଗାଲି ସେଗୁଡ଼ାକ ବି କାଢ଼ିବାକୁ ଯେମିତି ଭୁଲିବେନି। ମାଛ ଯେତେବେଳେ, ଏବେ ତ ପ୍ରାୟ କିଏ ଘରେ କାଟୁନାହାନ୍ତି, ସମସ୍ତେ ଦୋକାନରୁ ହିଁ କିଣିକି ଡାଇରେକ୍ଟ ସେଇଠି ହିଁ କାଟିକି ଆଣନ୍ତି। କିନ୍ତୁ ଏଇ ଛୋଟ ମାଛ ତ ଘରେ ହିଁ କାଟିବାକୁ ପଡ଼ିବ। ମୁଁ ଏବେ କଟାକଟି କରିଦେଲି। ଗୋଟେ ପଟ ଗ୍ୟାସ୍ରେ ମୁଁ ଭଜା ବସାଇ ଦେଇଛି, ଆଉ ଗୋଟେ ପଟେ ମୁଁ ଝୋଳ ପ୍ରସ୍ତୁତ କରିଦେଲିଣି ତରକାରୀ ପାଇଁ। ମୁନିକା ପକାଇ ଦେଇଛି। ମୁନିକା ଆଉ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତ ମୁନିକା କୁହନ୍ତି, ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଛୁଇଁ କୁହନ୍ତି, ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ କୁହନ୍ତୁ ଏଇଟା କ'ଣ କୁହାଯାଏ। ତ ମା ଝିଅ ଆମର ତରକାରୀ ତ ପ୍ରସ୍ତୁତ ହେଇଗଲା। ଝୋଳଟା ବି ପୁରା ବହଳିଆ ରଖିଥିଲି, ବହୁତ ଟେଷ୍ଟ ଲାଗିବ। ଆମ୍ବୁଲ ଦୁଇଟି ବି ପକାଇ ଦେଇଥିଲି। ତ ମା ଝିଅ ଖାଇବାକୁ ଆଣିଦେଇଛୁ। ଗୋଟେ ଟମାଟୋ ଚଟଣିଟେ ବି ବନେଇ ଦେଇଥିଲି, ମା ଝିଅ ଖାଇ ପକେଇଲୁ। ଆଉ ଆମ ଦିଅରଙ୍କୁ ଯେଉଁ ମ୍ୟାରେଜ୍ ହେଇଥିଲା, ତାଙ୍କର ସବୁ ଗିଫ୍ଟ ଗୁଡ଼ାକ ମିଳିଥିଲା, ବହୁତ ସାରା ଗିଫ୍ଟ ମିଳିଥିଲା। ଆଉ ସେଗୁଡ଼ାକ ଆଜି ସବୁ ଓପନିଂ ହେଉଛି। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ, ଦେଖିଲେ ଜାଣିପାରିବେ କେମିତି ଲାଗିଲା।
ଗିଫ୍ଟ ଗୁଡ଼ାକ ତ ବହୁତ ସୁନ୍ଦର ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତାରେ ସବୁ କାମ ସାରିକି ରାତି ପାଇଲେ ତ ସୋମବାର, ସେଥିପାଇଁ ମୁଁ ଆମିଷ କରିଥିଲି ବୋଲି ଘର ଦ୍ୱାର ସବୁ ପୋଛାପୋଛି ସବୁ କରିକି ରଖିଲି। ତାପରେ ମୁଁ ବସି ପଡ଼ିଲି ଆମର ମସିନ୍ରେ। ସବୁଗୁଡ଼ାକ ସିଲେଇ ପଡ଼ିଥିଲା, ସମସ୍ତେ ମାଗିଲେଣି ଆଉ ବହୁତ ସାରା ସିଲେଇ ପଡ଼ିଛି। କାହିଁକି ନା ଆଗକୁ ଜାଣିଥିବେ, ଯଦି ଫେଷ୍ଟିଭାଲ୍ କିଛି ଥିବ ତାହେଲେ ସେ ସେଇ ଦିନମାନଙ୍କରେ ଅଧିକ ସିଲେଇ ପଡ଼ିବ। ଆଉ ଏବେ ବି ବହୁତ ସିଲେଇ ପଡ଼ିଛି। ମୁଁ ସେଗୁଡ଼ାକ ସବୁ ସିଲେଇରେ ବସିକି ସିଲେଇ କରୁଛି। ଯାହାର ତାର ଦେଲେ ଶୀଘ୍ର, ମାନେ ବହୁତ ସାରା ଗହଳି ହେଇଯାଉଛି, ସେଥିପାଇଁ ବହୁତ ବିରକ୍ତ ଲାଗିଲାଣି। ସବୁ ସିଲେଇ କରିକି ଦେଇଦେଲି। ତାପରେ ବହୁତ ଲେଟ୍ ହେଇଗଲାଣି। ଚୁଟକିକି ଖୁଆଇକି ମାମା ଚୁଟକି ଶୋଇପଡ଼ିଲେ ଆଉ ମୁଁ ବି ଯିବି ରେଷ୍ଟ କରିବି, ବହୁତ ଲେଟ୍ ହେଇଗଲାଣି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।